ଏ ଭଗବାନ, ବାପା ମତେ କହିଲେ ତୁ ଝିଅକୁ ଦେଖିବୁନି, ମୁଁ ଗୋଟେ ବଢିଆ ଝିଅକୁ ପସନ୍ଦ କରିଛି, ତୁ ସିଧା ଚଉଠି ଦିନ ଦେଖିବୁ। ଦେଖିବାକୁ ଏଇ ଝିଅକୁ ମୁଁ ମାଳି ସାହିରେ ଦେଖିଥିଲି।
ପୋଖରୀ ଭିତରେ ପୋକ ଏ ଭାଇନା।
ଓଇ ଲାଇନ ବାଲା, ତୋ ବାପା କତିରେ କେତେ ଟଙ୍କା ମୋର ବାକି ଅଛି? କେତେଥର ଖେଳ କରିକି ଯାଇଛି, ପଇସା ଦେଇନି, ସେଇଥିପାଇଁ ତୋ ସହିତ ବାଦ ଦେଇଦେଲା।
ହଉ, ଚଳେଇଦବା। ଆଉ ଲାଇନ ବାଲା ବୋଲି କେହି ଝିଅ ଦଉନାହାନ୍ତି। ଯାହା ଗୋଟେ ମାଗଣାରେ ମିଳିଛି, ଆଉ କାହିଁ ଛାଡ଼ିବା? ହଉ ଚାଲ, ଚଉଠି କାମଟା ଆରମ୍ଭ କରିବା।
ଛି, ଇଏ କଣ? ତମ ବାପା ସହିତ ମୁଁ ଖେଳ କରୁଛି, ତମେ ଗୋଟେ ମୋ ପୁଅ ବୟସର ହବ, ତମ ସହିତ ମୁଁ ଏମିତି କାମ କରିପାରିବିନି।
ଖଚିରି ମାରିକି ଗୋଟେ ନାଟକ ଚଲେଇଛୁ। ବାପା ତ ପଟି ମାରିକି ବାହାର ଦେଇଦେଲା, ତାପରେ ତୁ ଏମିତି କଣ କାଢୁଛୁ? ଚାଲ, ଆରମ୍ଭ କରିବା, ଚାଲ।
ଛି, ଏ ଅଭଦ୍ର କାମ ମୁଁ କରିପାରିବିନି। ମୁଁ ଏତେ ଚଉଠି କରିଛି ଯେ ଆଉ ଇଚ୍ଛା ହଉନି।
ଦେଖ, ମୋ କଥା ବୁଝ। ଦେଖ, ମୁଁ ହେଲି ତମ ସ୍ୱାମୀ ଆଉ ତମେ ଗୋଟେ ବାର୍ଗତି ଆଣି, ତଥାପି ମୁଁ ତମକୁ ଭରସା କରି ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରୁଛି। ଆଉ ବେଶୀ ନାଟକ କରନି, ଚାଲ ଆରମ୍ଭ କରିବା। ମୋର ଇଲେକ୍ଟ୍ରିକ ବାଲା, କେତେବେଳେ କଣ ଫୋନ ଆସିବ ମୋ ଠିକ ଠିକଣା ନାହିଁ। କେତେବେଳେ ଶଙ୍ଖ ଫାଟି ଯାଉଛି, କେତେବେଳେ ଲାଇଟ୍ ଦୁଃଖ ଦୁଃଖ କରୁଛି। ମୋ କଥା ବୁଝ, ଆସ ଆରମ୍ଭ।
ହଉ ହଉ, ଆମ।